Hello everyone, good morning, ନମସ୍କାର, ଜୟ ଜଗନ୍ନାଥ। So much welcome back to my new vlog. ତ ଆଜି ହେଉଛି ଗୁରୁବାର, ମାର୍ଗଶିର ମାସ ପ୍ରଥମ ଗୁରୁବାର। ତ ମୋର ବାସ୍ ପୂଜାପୂଜି ସରିଗଲା। ଏବେ ସମୟ ହେଇଗଲାଣି ଆସିକି 8ଟା ହେବ। ମୁଁ ଆଜି ଟିକେ ଲେଟ୍ରେ ଉଠିଲି, ଜାଣିକି ହିଁ ଲେଟ୍ରେ ଉଠିଲି। ଦେହ ଖରାପ ହେଇଯାଇଛି ଆକ୍ଚୁଆଲି, ପ୍ରବଳ ଥଣ୍ଡା ହେଇଯାଇଛି। ଗେଲୁକୁ ମୋତେ ଦୁଇ ଜଣଙ୍କୁ ପ୍ରବଳ ଥଣ୍ଡା ହେଇଯାଇଛି। ଏଠି କିଛି ଦିନ ହେଲା ପୁରା ରାତିରୁ ଉଠିକି 3:30, 4ଟା ଏମିତି ଗାଧୁଆ ହେଉଛି ନା, ତ ଥଣ୍ଡା ହେଇଯାଇଛି ବହୁତ ଜୋରସେ। ଆଉ ତାପରେ ଥଣ୍ଡା ବି ପକେଇଲାଣି ବହୁତ ଜୋରସେ। ତ ସେଥିପାଇଁ ଜାଣିକି ଆଜି ଟିକେ ଲେଟ୍ରେ ଉଠିଲି। ଆଉ ଉଠିକି ସବୁ ଝୋଟି ଫୋଟି ପକେଇ ତାପରେ ଠାକୁର ପୂଜା ସରିଲା। ଆଉ ଆମର ଏ ଦୁଇ ଜଣ ଗଧ ଏଯାଏଁ ଉଠି ନାହାନ୍ତି, ପୁରା ନିଘୋଡ଼ ନିଦରେ ଶୋଇଛନ୍ତି, ଡାକି ଡାକି ଉଠୁନାହାନ୍ତି। ମୁଁ ଏବେ ଯିବି ଡାଇରେକ୍ଟ ରୋଷେଇ ଘରକୁ, ଟିକେ ଚାହା ବନେଇକି ପିଇବି। ମୁଣ୍ଡ ବିନ୍ଧା କରୁଛି ଭାରି ଜୋରସେ। ତ ଚାଲନ୍ତୁ ଯିବା ରୋଷେଇ ଘରକୁ। ଆଉ କ'ଣ କହୁଥିଲି? ହଁ, ଆଜି ଯେହେତୁ ଗୁରୁବାର, ତ ଆମର ସେରମାଣ ବସା ନାହିଁ ଆଜି। କିନ୍ତୁ ବହୁତ ଜଣ ସବୁ ମାର୍ଗଶିର ମାସର ଗୁରୁବାର ଯେହେତୁ ପ୍ରଥମ ଗୁରୁବାର, ଆର ଗୁରୁବାରଟା ଥିଲା ସେ ହେଉଛି ଗ୍ରହଣ ସପ୍ତାହ ଥିଲା, ତେଣୁକରି ଏଇ ଗୁରୁବାରରେ ପ୍ରାୟତଃ ସମସ୍ତେ ସେରମାଣ ବସେଇଥିବେ। ବଟ୍ ଆମର ନାହିଁ ସେରମାଣ, ମାନେ ମୋ ଶାଶୁଘରେ ନାହିଁ ସେରମାଣ ବସେଇବା, ତେଣୁକରି ମୋର ସେରମାଣ ବସେଇବାର ନାହିଁ। ବାସ୍ ଖାଲି ଆଜି ଯେହେତୁ ଗୁରୁବାର, ତ ଏମିତି ହିଁ ଟିକେ ପୂଜା କରିନେଲି ଭଲ ଭାବରେ। ତାପରେ ହେଉଛି ଆଜି କିଛି ପିଆଜ ରସୁଣ କି ଇଆଡ଼ୁ ସିଆଡ଼ୁ କିଛି ଖିଆ ହେବନି। ତ ଏଇଆ ହିଁ ଯାହା ଯେତିକି ମୋ ଦ୍ୱାରା ସମ୍ଭବ ସେତିକି ହିଁ ମୁଁ ପାଳିବି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆଉ ଡେରି ନକରି ଆମେ ଏବେଠୁ ଷ୍ଟାର୍ଟ କରିନେବା। ପ୍ଲିଜ୍ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବି ଦେଖନ୍ତୁ ଆପଣମାନେ ଆଉ ଏନ୍ଜୟ କରନ୍ତୁ। କେଉଁଠି ଭୁଲଭାଲ ରହୁଛି, କ'ଣ ହେଉଛି, ତାହା ବି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଯଦି ଭିଡ଼ିଓ ପସନ୍ଦ ଆସୁଛି, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୋର ସବୁ ଝୋଟି ଯେଉଁ ପକେଇଛି ନା, ବହୁତ ହିଁ କମ୍ କମ୍ ଝୋଟି ପକେଇଛି, କାହିଁକିନା ଏ ମାର୍ବଲଟା ହ୍ୱାଇଟ୍ କଲର୍ର ନା, ତ ଭଲ ଭାବରେ କିଛି ଦେଖାହେବନି। ତ ସେଥିଲାଗି ଅଳ୍ପ ବହୁତ ଯାହା ଯେମିତି ପକେଇଛି, ସେ ପଛରେ ଦେଖେଇବି। ବଟ୍ ମୁଁ ଏବେ ପ୍ରଥମେ ଚାହା ଟିକେ ବନେଇକି ପିଇବି। ମୁଣ୍ଡ ବହୁତ ଜୋରସେ ବିନ୍ଧା କଲାଣି। ଫ୍ରିଜ୍ର କ୍ଷୀରଟା ବାହାର ନେଇ ଆସିବା। ତାପରେ ଆଜି ଯିବାର ଅଛି, ଗେଲୁକୁ ନେଇକି ଟିକେ ପାର୍କ ଯିବାର ଅଛି। ସେ 2-3 ଦିନ ହେଲାଣି ନା ବହୁତ ଜୋରସେ ଜିଦ୍ଦି କରୁଛି, ଆଉ ଅବିନାଶ ବି ତାକୁ ନେଇକି ଯାଇପାରୁନାହାନ୍ତି। ଆଉ ଆଜି ଉଠିକି ସେ ପୁରା କାନ୍ଦିଲାଣି କି ଯିବି ବୋଲି। ତାପରେ ହେଉଛି ଅବିନାଶ କହିଲେ କି ନାଇଁ, ମାମାର ପୂଜା ସରୁ, ତାପରେ ଯିବା। ତ ପୁଣି ଟିକେ ଶୋଇପଡ଼ିଛି, ତା ଦେହଟା ବି ଭଲ ନାହିଁ ନା। ତ ଚାଲନ୍ତୁ, ଏବେ ଟିକେ ଚାହା ବନେଇବା। ଚାଲନ୍ତୁ, ଚା ବନା ହେଇଗଲା। ଏବେ ଆରାମସେ ବସିକି ଟିକେ ଚାହା ପିଇଦେବା, ତାପରେ ଯାଇକି ଯୋଉ କଥା। ତମେ ବାପ ଝିଅ ଉଠିବ ନା ନାଇଁ? କେଉଁ କଥା କ'ଣ କରିବ? କାନ୍ଦିବ ତ ସିଏ, କାହିଁକିନା 2-3 ଦିନ ହେଲାଣି ଜିଦ୍ଦି କରୁଛି ଯିବା ପାଇଁ। ବେବି, ଯିବୁ ପାର୍କ ଯିବୁ? ହଁ, ପାର୍କ ଯିବୁ? ଆଉ ଉଠୁ, ଉଠିକି ଜଲ୍ଦି ବ୍ରସ୍ କର। ଉଠ ଉଠ ଉଠ, ଦି ଜଣ ଯାକ ଉଠ, ମୁଁ ଟିକେ ଚା ପିଇ ସାରେ ଯିବା।
ଜର।
ଜର?
ଏବେ ଯୋଉ ଥଣ୍ଡା ଯେମିତି ହେଇଯାଉଛି।
ଏ ମାମା, ଚା, ଗରମ ଚା।
ଚା ଅଛି ମାମା, ଏଟା ବଡ଼ା।
କାଇଁ ଜର?
ଦେଖ ଦେଖ।
ଏ ଘୋଡ଼େଇ ହେଇକି ଶୋଇଥିଲା ବୋଲି ସେମିତି ଲାଗୁଛି ନା, ଜର କାଇଁ? ଏଇ କାଲି ଯାହା ଗାଧେଇ ପଡ଼ିଲା, ଟିକେ ଥଣ୍ଡା ହେଇଗଲା। ମାମା, ଚାହା ଅଛି। ଉଠି ପଡ଼ ମାଟା। ସାଙ୍ଗେ ସାଙ୍ଗେ ମୋର ଗେଟଅପ୍ ଚେଞ୍ଜ ହେଇଗଲା। ଆଉ ଶାଢ଼ୀରେ ଆକ୍ଚୁଆଲି କମ୍ଫର୍ଟେବୁଲ୍ ନୁହଁ ବାହାରକୁ ଯିବା ଲାଗି, ତ ସେଥିଲାଗି ସାଙ୍ଗେ ସାଙ୍ଗେ ଡ୍ରେସ୍ ଚେଞ୍ଜ କରିଦେଲି। ତ ଚାଲନ୍ତୁ ଯିବା ଏବେ ଆମେ କେଉଁଠିକି? ପାର୍କ ଯିବା। ଚାହା ପିଆ ହେଇଗଲା, ଅଳ୍ପ ବହୁତ ଖାଇନେଲି, ଟିକେ ପିଠା ବନେଇଥିଲି, ତ ଆମେ ତିନି ଜଣ ଯାକ ଖାଇନେଲୁ।
ଆଉ ଏବେ ଚାଲନ୍ତୁ ଟିକେ ପାର୍କ ଯିବା। ତାପରେ ହେଉଛି ଟିକେ ପରିବା ଆଣିବାର ଅଛି, ଗେଲୁ ମାମା ପାଇଁ ଗୋଟେ ଡ୍ରେସ୍ ବି ଆଣିବାର ଅଛି। ତ ସବୁ ଜିନିଷ ନେଇକି ଆସିବା। ଆଉ ଦେଖନ୍ତୁ, ଦୁଆର ମୁହଁରେ ମୋର ଝୋଟି ଖାଲି ଅଳ୍ପ ବହୁତ ଟିକେ ପକେଇ ନେଇଛି ସକାଳୁ ସକାଳୁ ଜଲ୍ଦି ଜଲ୍ଦିରେ ନା, ତ ବାସ୍ ଅଳ୍ପ ଟିକେ ପକେଇ ଦେଇଛି, ବାସ୍ ଏମିତି। କୁଆଡ଼େ ଯାଉଛୁ? ଯାଇ କ'ଣ କରିବୁ? ଗେଲୁ ମାମା ଆସିଗଲା ପାର୍କକୁ। ମାମା, ଡାକ ବାବାଙ୍କୁ, ଆସ ବସାଅ। ପାର୍କରେ କେହି ନାହାନ୍ତି ପିଲା, ଏକା ଗେଲୁ ମାମା ଅଛି। ଆଉ ଦୁଇଟା ପିଲା ଥିଲେ ପଳେଇଲେ। ଚଲ ବୁଲ ବୁଲ, ଇଏ ଇଏ।
ହେଲା।
ଚଲ।
ଆଜ୍ଞା।
ଧୀରେ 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 ଧୀରେ। ଧର। ଇଏ ଖାଲି ଏଇଠି ଅଳସୁଆମିରେ ବସୁଛନ୍ତି, ଅଧା ନିଦରୁ ଉଠିକି ଆସିଛନ୍ତି।
ତୁ ଆ, ମୁଁ ଯିବି।
ଆସେ ମାମା, ମୁଁ ଏଇଠି ଅଛି, ଆସେ ଆସ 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 ଆସ। କୁକୁ, ଧୀରେ ସେ ଆସିବୁ, ଧୀରେ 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 ଧୀରେ। ଇଏ ତ ସେ ବାପ ଝିଅ ଦି ଜଣ ତାଙ୍କର ଖେଳିଲେ। ଗେଲୁ ମାମା ଖାଲି ଏଠୁ ସେଠି ସେଠୁ ଏଠି ହଉଛି। ମୁଁ ଆସିକି ଏଠି ଛାଇରେ ବସି ଯାଇଛି ଚୁପଚାପ କିଣି। ହେଇ ଧନ, ଇଏ କଣ? ତମେ କାହିଁ ବସିଛ? ଓହ୍ଲାଅ। ପାଗଳ ପାଗଳ ହେଇଗଲାଣି, ମୁଁ ତମ ଦି ଜଣଙ୍କୁ ଝୁଲେଇବି।
ଟିକେ ଫେରିଲେ କି ଝୁଲିବ?
ଆଜି ପାର୍କରେ କେହି ନାହାନ୍ତି ବୋଲି ଏ ବାପ ଝିଅ ପୁରା ରାଜୁତି କରୁଛନ୍ତି।
ରାମ ଦୋଳି।
ଗେଲୁ, ମଜା ଲାଗୁଛି? ଆଁ? ରୁବିକୁ ଏତିକିରେ ବସେଇବ, ତା ମୁଣ୍ଡ ବୁଲେଇବ ପୁରା। ମୋ ଝିଅର ଆହୁରି ଖେଳ ସରିନି, ଆହୁରି ଦୁଇ ତିନିଟା ପିଲା ଆସିଗଲେଣି ପାର୍କକୁ। ଶୀତ ଦିନ ନା, ତ ଟିକେ ଖରା ହେଲେ ଛୁଆମାନେ ଆସୁଛନ୍ତି ଯାଇକି। ଭଲ ଲାଗୁଛି ଆକ୍ଚୁଆଲି, ହାଲକା ହାଲକା ଖରା, ବହୁତ ବଢ଼ିଆ ଲାଗୁଛି। ମାମା, ଭଲ ଲାଗୁଛି? ଆଉ ଖେଳିବୁ ନା ପଳେଇବା? ଆଜ୍ଞା ନା, ଆଜି ଏଇଠି ଖେଳିଦେ, ଆଉ ଦିନେ ଯିବା ସେଠିକି। ବାବାଙ୍କୁ ପଚାରିଲୁ।
କାଲି।
କାଲିକି, କାଲିକି।
ଆଉ କୋଉଦିନ?
ଏବେ ଯିବା।
ଚାଲ ଯିବା, ମୋର ଲେଟ୍ ହେଲାଣି, ମୁଁ ଅଫିସ୍। ଚାଲ ଯିବା, ତୋର ଗୋଟେ ଆଣିବାକୁ ଯିବା, ପରିବା ନେବା, ପରିବା କିଣିବାନି? ପରିବା କିଣିବୁନି କି?
ପୁରା ପାର୍କର ଲୁକ୍ଟା କିଛି ଏମିତି ଅଛି। ଦେଖନ୍ତୁ, ଜଣେ ମାଉସୀ ତାଙ୍କର ଦୋଳି ଖେଳୁଛନ୍ତି। ପାର୍କ ବଡ଼ ଅଛି, ବଟ୍ ପିଲାମାନେ କେହି ନାହାନ୍ତି, ଅଳ୍ପ ଦୁଇଟା ତିନିଟା ପିଲା ଅଛନ୍ତି ମାତ୍ର। ଆସ ଆସ, ଯିବା, ଟାଇମ୍ ହେଇଗଲା, ଟାଇମ୍ ହେଇଗଲାଣି। ମାମା ଆମର ପାର୍କରୁ ଖେଳି ଦେଇକି ପଳେଇ ଆସିଲା। କାହିଁକି, ଭଲ ଲାଗିଲା?
ଠିକ ହଉଛି, ଭଲ ଲାଗୁଛି ଏଇଟା। ଆଚ୍ଛା, ଚେଞ୍ଜ ଖାଲି ଖବର।
ତ ବାସ୍, ଆମେ ଆସିଗଲୁଣି ଘରକୁ। ଗେଲୁ ମାମାର ଡ୍ରେସ୍ କିଣା ହେଇଗଲା, ପରିବା କିଣା ହେଇଗଲା, ପାର୍କ ବୁଲା ହେଇଗଲା। ଏ ରହିଲା ପରିବା ବ୍ୟାଗ୍, ଏଯାଏଁ ମୁଁ ଖୋଲିନି। 12ଟା 10 ହେଇଗଲାଣି। ଗେଲୁକୁ ବାସ୍ ଆଣିକି ଖାଲି ଟିକେ ଗରମ ପାଣି କରିକିନା ପୋଛି ପୁଛା ଦେଲି, ଯେହେତୁ ତାକୁ ଟିକେ ଥଣ୍ଡା ହେଇଯାଇଛି। କ'ଣ କ'ଣ ତ ସେଇଥିପାଇଁ ଆଉ ଆଜି ସେ ଗାଧେଇଲାନି ଭଲ ଭାବରେ, ଖାଲି ତାକୁ ଟିକେ ପୋଛା ପୋଛି କରିଦେଇକିନା ପେଟ ପାଣି କରିଦେଲି। ଆଉ ଏବେ ଆମେ ଖାଇବୁ ଏଇ ପିଠା। ପିଠା ବନେଇ ଦେଇକି ଯାଇଥିଲି, ତ ଖାଇବା ହେଇନି ଭଲ ଭାବରେ। ସକାଳୁ ଟିକେ ଯାହା ଅଳ୍ପ ଟିକେ ଖାଲି ତିନିଟା ନା ଚାରିଟା ପିଠା ଆଣିକି ଆମେ ତିନି ଜଣ ମିଶିକି ଖାଇ ଦେଇଥିଲୁ। ତାପରେ ହେଲା ରୋଷେଇ ହେବ, ବହୁତ ସାରା କାମ ଅଛି, ନାଇଁ କି? ମାମା ଦେହ ଖରାପ ଅଛି, ଖରାପ ତ ତା ଦେହଟା ଟିକେ ଖରାପ ହେଇଯାଇଛି, ଭଲ ଲାଗୁନି ଜମାରୁ। ବି ମୁଁ ଶାଢ଼ୀଟା ପିନ୍ଧିଦେଲି, କାହିଁକିନା ଯେହେତୁ ଗୁରୁବାର ନା, ତ ମାନେ ବାହାରକୁ ଗଲେ କମ୍ଫର୍ଟେବୁଲ୍ ହେଇପାରେନି। ଗେଲୁ ବି ବସିବ ବାଇକ୍ରେ, ତ ଜାଗା ହୁଏନି ଭଲ ଭାବରେ। ମୁଁ ଯେହେତୁ ଟିକେ ମୋଟା ଅଛି, ତ ବାସ୍ ସେଇଥିପାଇଁ ତ ଡ୍ରେସ୍ଟା ପିନ୍ଧିକି ଯାଇଥିଲି। ହଁ, ଖା। ଆଉ ଆସିକି ସାଙ୍ଗେ ସାଙ୍ଗେ ପୁଣି ଶାଢ଼ୀ ବି ପିନ୍ଧିଦେଲି। ତାହେଲେ ଚାଲନ୍ତୁ, ଏବେ ଖାଇ ନେବା। ମୁଁ ଖୋଇଦିଏ ମୋ ବେବିକି। ଆଉ ଖାଇସାରିଲା ପରେ ବହୁତ ସାରା କାମ କରିବାର ଅଛି। ଚାଲନ୍ତୁ, ସବୁ ସାରି ନେବା ଜଲ୍ଦି ଜଲ୍ଦି। ଟାଟା। ତ ବାସ୍, ସବୁ କାମ ସରିଗଲା। ଆଉ ଏବେ ବାସ୍ ଖାଲି ପରିବା ତକ ଯାହା ଆଣିଥିଲି ନା, ତ ସେଇତକ ସବୁ ରଖିନେବି ଫ୍ରିଜ୍ରେ। ଆଜି ପରିବା ମାତ୍ର 150 ଟଙ୍କାରେ ମୁଁ ପୁରା ସବୁ ପରିବା ଉଠେଇ ଆଣିଛି କହିବାକୁ ଗଲେ। ଚାଲନ୍ତୁ, ସବୁତକ ଫ୍ରିଜ୍ରେ ରଖିନେବା। ଫ୍ରିଜ୍ ପୁରା ଖାଲି। କ'ଣ କ'ଣ ଆଣିଛି ସବୁ ଦେଖାଉଛି। କୋବି ଆଣିଛି, ଆଉ ଜହ୍ନି ବି ଆଣିଛି, ବିନ୍ସ ବି ଆଣିଛି, ଆଉ ହେଲା କଲରା ବି ଆଣିଛି, ଟମାଟୋ ବି ଆଣିଛି, ଆଉ ବାଇଗଣ ବି ଆଣିଛି। ଆଉ କ'ଣ ଆଣିଛି? ଆଉ ବୋଧେ ଏତିକି। ଆଉ ତ ଏତିକି ପରିବା ଆସିଛି। ଏତିକି ପରିବା 150 ଟଙ୍କାରେ ଧରିକି ପଳେଇ ଆସିଛି। ଆଉ ହେଉଛି କଞ୍ଚା ଲଙ୍କାଟା ଆସି ହେଲାନି। ଆଉ କ'ଣ ଆଣିଥିଲି? ଏ ଫୁଲ। ତ ଫୁଲ ଏକାଥରେ ନେଇ ଆସେ। ତ ଏସବୁ ଜିନିଷ ଧରିକି ପଳେଇ ଆସିଛି। ଏ ପିଲାଟାକୁ 10 ଟଙ୍କାରେ କିଏ ନେବ କୁହନ୍ତୁ? 10 ଟଙ୍କାରେ, 10 ଟଙ୍କାରେ ପିଲା କିଏ ନେବେ? ହଁ, 10 ଟଙ୍କା ନା 5 ଟଙ୍କା?
5 ଟଙ୍କା ନୁହଁ।
10 ଟଙ୍କା।
10 ଟଙ୍କା ନୁହଁ।
ଆଉ ଟଙ୍କାଟେ। ଉଠ ଉଠ ଉଠ। ଚାଲ, ରଖିଦେବା ଜଲ୍ଦି ଜଲ୍ଦି ସବୁ ପରିବା।
ବାଇଗଣ, ବାଇଗଣ।
ଦୁଷ୍ଟ ମାମା, ଦୁଷ୍ଟ ମାମାକୁ 10 ଟଙ୍କାରେ ମୁଁ ବିକିଦେବି ଆଜି। ପଡ଼ିଯିବ ଧନ। ତ ମୋ ଝିଅ ଏମିତି ହିଁ ହେଇକିନା ହବ ଚଗଲା। ତ ଚାଲନ୍ତୁ, ମୁଁ ପରିବା ସବୁ ରଖି ନେଉଛି ଆଉ ବ୍ଲଗ୍ ବି ଏଇଠି ଏଣ୍ଡ କଲି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ବାଏ ବାଏ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଦେଖନ୍ତୁ ସେ କ'ଣ ହେଉଛି ଖାଲି। ଆଉ ସବୁବେଳେ ହସୁଥାନ୍ତୁ। ଟାଟା, ବାଏ ବାଏ।